ନମସ୍କାର, ଜୟ ଜଗନ୍ନାଥ। ବୈଷ୍ଣବ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଖ ରହିବାର ମୂଳ ମନ୍ତ୍ର। ସୁଖ ରହିବେ କେମିତି? ଜୀବନରେ ଯଦି ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସର୍ବଦା ମନକୁ ଯଦି ପ୍ରଫୁଲ୍ଲ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାତୋଟି ମନ୍ତ୍ରକୁ ଆପଣମାନେ ମନେ ରଖନ୍ତୁ। ଏହି ସାତୋଟି ମନ୍ତ୍ର ଦ୍ୱାରା ଆପଣମାନଙ୍କ ଜୀବନ ସୁଖମୟ ହେଇପାରିବ। ହେଲେ ଚାଲନ୍ତୁ, ଏ ସାତୋଟି ମନ୍ତ୍ର କ'ଣ କ'ଣ ଗୋଟି ଗୋଟି କରି ଜାଣିବା। ମନ ମିଶୁଛି ଯେଉଁଠି, ଆପଣ ସମ୍ପର୍କ ରଖନ୍ତୁ ସେଇଠି। ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ମନ ମିଶୁଛି, ଯାହା ସହିତ କଥାବାର୍ତ୍ତା କରିବାରେ, ମିଶିବାରେ ଆପଣଙ୍କ ମନ ଏକାଠି ହେଇଯାଉଛି, ଆପଣଙ୍କ କଥାକୁ ସେ ବୁଝିବା ପାଇଁ ଚେଷ୍ଟା କରୁଛି, ସେଇଠି ଆପଣ ସମ୍ପର୍କ ବଢ଼ାନ୍ତୁ। ତାହେଲେ ଆପଣ ସୁଖମୟ ପାଇପାରିବେ। ଯେଉଁଠି ମନ ମିଶୁନି, ସେଠି ସମ୍ପର୍କ କରିବା ଆଦୌ ଉଚିତ ନୁହଁ। ତେଣୁ ଯିଏ ଆପଣଙ୍କ କଥାକୁ ବୁଝିପାରୁଛି, ତା ସହିତ ସମ୍ପର୍କ ରଖନ୍ତୁ। ଯେଉଁଠି ଇଜ୍ଜତ ନାହିଁ, ସେଠାକୁ ଯିବାକୁ ଉଚିତ ନୁହଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଜାଗାକୁ ଗଲେ ଆପଣଙ୍କର ସମ୍ମାନ ହାନି ହେଉଛି, ଯେଉଁ ଜାଗାରେ ଆପଣଙ୍କ ସମ୍ମାନ ରହୁନାହିଁ, ଇଜ୍ଜତ ପଳାଉଛି, ସେଇ ଜାଗାକୁ ଯିବା ଉଚିତ ନୁହଁ। ଯିଏ ଆପଣଙ୍କ କଥାକୁ ଶୁଣୁନି ବା ବାରମ୍ବାର ଆପଣ ବୁଝେଇଲେ ବି ସେ ବୁଝୁନି, ତାକୁ ବାରମ୍ବାର ଆପଣ ବୁଝେଇବା ବି ଦରକାର ନାହିଁ। ମନେ ରଖନ୍ତୁ, ଯିଏ ଆପଣଙ୍କ କଥାକୁ ଜମା ବି ଖାତିର କରୁନି, ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନି, ତାକୁ ବାରମ୍ବାର ବୁଝେଇବା ବି କିଛି ଆବଶ୍ୟକତା ନାହିଁ। କାରଣ ସେ ଆପଣଙ୍କୁ ଜମା ବି ସମ୍ମାନ ଦେଉନି କି ଭଲ ପାଉନି। ତେଣୁ ତାଠୁ ଦୂରେଇ ଯିବା ଉଚିତ। ଯେଉଁ ଖାଦ୍ୟ ଆପଣଙ୍କର ହଜମ ହେଉନାହିଁ, ତାହା କେବେ ବି ଖାଆନ୍ତୁନି। ଯେତେ ସ୍ୱାଦିଷ୍ଟ ହେଉନା କାହିଁକି, ଯଦି ଖାଦ୍ୟ ଆପଣ ହଜମ କରିପାରୁନାହାନ୍ତି, ତେବେ ସେଇଟା ଭୋଜନ କରିବା ନିଷେଧ। ଯିଏ ଆପଣଙ୍କର ସତ କଥାରେ ବି ରାଗିଯାଏ, ତାକୁ ମନାନ୍ତୁ ନାହିଁ। ଆପଣ ଯେତେ ପ୍ରିୟ କଥା କହିଲେ ବି ସେ ରାଗି ଯାଉଥିବ, ଆପଣଙ୍କ କଥା ତାକୁ ରୁଚୁ ନଥିବ, ତାକୁ ଭଲ ଲାଗୁନଥିବ। ତେଣୁ ଯିଏ ଆପଣଙ୍କ କଥାରେ ହଠାତ୍ ରାଗିଯାଏ, ଆପଣଙ୍କ କଥା ତାକୁ ବିରକ୍ତ ଲାଗେ, ତାକୁ କେବେ ବି ମନେଇବାକୁ ଚେଷ୍ଟା କରନ୍ତୁନି। ତାଠୁ ଦୂରେଇ ଯାଆନ୍ତୁ, ବରଂ ଭଲ ହେବ। ସିଏ ଉଚିତ ବନ୍ଧୁ ନୁହଁ ଆପଣଙ୍କର। ସିଏ ଆପଣଙ୍କ ମନକୁ ବୁଝିପାରେନି। ତେଣୁ ତାଠୁ ଦୂରେଇ ଯିବା ଭଲ। ଜୀବନରେ ଦୁଃଖ ଆସିଲେ କେବେ ବି ଡରନ୍ତୁ ନାହିଁ ଦର୍ଶକ ବନ୍ଧୁ। ସୁଖ ଦୁଃଖ ଲାଗି ରହିଛି। ଜୀବନରେ ଅନେକ ଦୁଃଖ, ଝଡ଼ ଝଞ୍ଜା ବି ଆସିବ। ତେଣୁ ଦୁଃଖ ପଡ଼ିଥିବା ବେଳେ କେବେ ବି ଡରନ୍ତୁ ନାହିଁ। ସାହସ ସହିତ ସେ ଦୁଃଖକୁ ସାମ୍ନା କରି ଚାଲନ୍ତୁ। ନିଶ୍ଚିତ ଦିନେ ନା ଦିନେ ଆପଣ ତାର ଫଳପ୍ରଦ ପାଇପାରିବେ। ତେଣୁ ଦୁଃଖ ସମୟରେ ଜମା ବି ଭୟ ନ କରି ସେଇ ଦୁଃଖକୁ ସାମ୍ନା କରିବା ଶିଖନ୍ତୁ। ଶେଷଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, କ୍ରୋଧ, ରାଗ। ରାଗ ହେଉଛି ଆପଣମାନଙ୍କର ପରମ ଶତ୍ରୁ, ନିଜର ବହୁତ ବଡ଼ କ୍ଷତି କରେ। ତେଣୁ ରାଗକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ରାଗ ଯିଏ କଣ୍ଟ୍ରୋଲ କରିପାରେ, ସେ ଜୀବନରେ ବହୁତ ଶାନ୍ତିରେ ରହେ। ତେଣୁ ସୁଖ ପାଇବାକୁ ହେଲେ, ଜୀବନରେ ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିବାକୁ ହେଲେ ସର୍ବଦା କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଏତିକି ଜିନିଷ ଦର୍ଶକ ବନ୍ଧୁ, ଏତିକି ଜିନିଷ ଯେଉଁ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି, ସେତିକି ଜିନିଷକୁ ଆପଣ ଯଦି ପାଳନ କରିବେ, ତେବେ ନିଶ୍ଚିତ ଆପଣ ସୁଖମୟ ଜୀବନ ଯାପନ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ ଏବେ ବୈଷ୍ଣବ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।